ନ୍ୟାୟ ଦାବିରେ ଧାରଣା ଦେବାରୁ ପୋଲିସ ବ୍ୟାନର ଚିରିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକର ରେଗଡ଼ା ପଞ୍ଚାୟତରେ ଘଟିଥିବା ଦୁର୍ଘଟଣାରେ ପୋଲିସ କାହାରିକୁ ଗିରଫ ନ କରିବା ଦାବିରେ ଧାରଣା ଦିଆଯାଇଛି। ତେବେ ଘଟଣାରେ ପ୍ରକାଶ ଯେ ଗତ କିଛି ଦିନ ତଳେ ଗୋଲକ ବେହେରା ସନ୍ଧ୍ୟା 7ଟା ସମୟରେ ଶୋଇଥିବା ବେଳେ ଦୁଇ ଜଣ ଯୁବକ ଘରୁ ଡାକି ନେଇଥିଲେ। ଆଉ 2 ଦିନ ପରେ କଟରଙ୍ଗ ଜଙ୍ଗଲର ରାଣୀବନ୍ଧ ପୋଖରୀରେ ଗୋଲକ ବେହେରାଙ୍କ ଶବ ଭାସୁଥିବାର ଜଣାପଡ଼ିବା ପରେ ସରପଞ୍ଚଙ୍କ ସହାୟତାରେ ଉଦ୍ଧାର ହୋଇଥିଲା। ମାତ୍ର ପରିବାର ଲୋକେ ଏହାକୁ ମାରିଦେଇଥିବାର ସଙ୍ଗୀନ ଅଭିଯୋଗ କରିଥିଲେ। ଆଉ ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହୋଇଥିଲା। ମାତ୍ର ଦୀର୍ଘ ଦିନ ପରେ ମଧ୍ୟ ପୋଲିସ କାହାରିକୁ ଗିରଫ କରିବା ତ ଦୂରର କଥା, ଏପର୍ଯ୍ୟନ୍ତ ପଚରାଉଚରା କରିନଥିଲା। ତେବେ ପରିବାର ଲୋକେ ଏହି ବିଷୟରେ ପୁଣି ନରସିଂହପୁର ଥାନାରେ ଏକ ମାମଲା ଦାୟର କରିଥିଲେ। ଆଉ ଏନେଇ ବିଧବା ମହିଳା ନ୍ୟାୟ ନ ପାଇବାରୁ ଆଜି ନରସିଂହପୁର ଥାନା ଆଗରେ ପାଲ ପକାଇ ଧାରଣାରେ ବସିବାରୁ ନରସିଂହପୁର ପୋଲିସ ଜୋର ଜବରଦସ୍ତି କରି ତାଙ୍କ ବ୍ୟାନର ଚିରିଦେବା ସହ ପାଲକୁ ନେଇ ତାଙ୍କୁ ଥାନାରେ ଅଟକ ରଖିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୂର୍ବରୁ ବାରମ୍ବାର ଥାନାରେ ଧାରଣା ସାଙ୍ଗକୁ ହୋ ହାଲ୍ଲା ହୋଇଥିବା ବେଳେ ନରସିଂହପୁର ପୋଲିସ ନ୍ୟାୟ ଦେବାରେ ବିଫଳ ହୋଇଛି। ତେବେ ସେପଟେ ନରସିଂହପୁର ତହସିଲରେ ଓକିଲ ସଂଘ ତରଫରୁ ବଦଳି ଦାବିରେ ଅଫିସରେ ତାଲା ପକାଇଥିଲେ ମଧ୍ୟ କାହିଁକି ଆଉ କାହା ଚାପରେ ଥାନା ଅଧିକାରୀ ଏଠାରୁ ବଦଳି କରାଯାଉନି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଗଣତନ୍ତ୍ର ରାଷ୍ଟ୍ରରେ ଲୋକେ ସେମାନଙ୍କ ଅଧିକାର ପାଇବା ପାଇଁ ଆନ୍ଦୋଳନ କରିବାର ହକ୍ ଥିବାବେଳେ ନରସିଂହପୁର ପୋଲିସର ଦମନଲୀଳା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ତେବେ ପୋଲିସଙ୍କ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ଖବର ଲେଖିବା ବେଳକୁ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବାର ଜଣାପଡ଼ିଛି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଅନ୍ନପୂର୍ଣ୍ଣା ବେହେରା।
କ'ଣ ହେଇଛି ଥାନା ଆଗରେ ଧାରଣା ଦେବାକୁ?
ସନ୍ଧ୍ୟା 7ଟା ସମୟରେ ବାପାଙ୍କୁ ଡାକିକି ନେଇକି ଗଲେ। ତାପରେ ଏଠୁ ଗଲେ, ବାପା କହିଲେ ନାଇଁ ମୁଁ ଯିବିନି। କହିଲେ ତାଙ୍କ ଦେହରେ ଚପଲ ନାହିଁ, ଡ୍ରେସ୍ ନାହିଁ। ସେ କହିଲେ ନାଇଁ ମୁଁ ଯିବିନି, ଆଉ ମୋତେ ଏକୁଟିଆ ଡର ଲାଗୁଛି। ସେ କହିଲେ ନାଇଁ, ପ୍ରକାଶ ଆଗରେ ଗଲାଣି, ତୁ ଚାଲେ, ଆମେ ତୋତେ ଛାଡ଼ି ଆଣିବୁ ପୁଣି। ସେ ତ ହେଇଥିରୁ ଗଲେ। ତାପରେ ଏଠୁ କ'ଣ ହେଲା କ'ଣ ନାହିଁ ସେ କଥା ଆମେ ତ କିଛି ଜାଣିନୁ। 3 ଦିନ ପରେ ଖବର ପାଇଲୁ ଯେ ବାପା ବନ୍ଧରେ ମରିକି ଭାସୁଛନ୍ତି। ତାପରେ ଏଠୁ ଜିଲ୍ଲା ଥାନାରେ କେସ୍ ଦେଲୁ, ସେ ଆମ କେସ୍ କିଛି ବୁଝିଲେନି। ତାପରେ ନରସିଂହପୁରରେ ବି କେସ୍ ଦେଲୁ, ସେ ବି ଆମ କଥା କିଛି ବୁଝିଲେନି। ବୁଝି ନ ବୁଝିବା ସକାଶେ ଆମେ ଥାନା ଆଗରେ ଆସିକି ବସିଲୁ। ତ ଆମ ପରିବାର ଲୋକ ବି ଆସିକି ବସି, ଆମେ ଆସିଥିଲୁ ତାଙ୍କୁ କାହିଁକି ଆରେଷ୍ଟ କରାହେଇନି ବୋଲି। ସେ କହିଲେ ଆମେ ସନ୍ଧ୍ୟା 5ଟା ସମୟରେ ଯିବୁ, ତାଙ୍କୁ ନେଇକି ଆସିବୁ, ତୁମେ ଏବେ ଯାଅ। କିନ୍ତୁ ଆମେ କହିଲୁ ଆମେ ଆମର ଯଦି ଆରେଷ୍ଟ ଆଜି ନ କରିବ, ଆମେ ଏଇ ଜମାରୁ ଉଠିବୁନି। ଯେଉଁ ଆମେ ନ ଉଠିବାରୁ କହିବାରୁ ସେ ମୋ ସ୍ୱାମୀଙ୍କୁ ଆଉ ଆମ ନନା ଜଣେ ହେବେ, ତାଙ୍କୁ ଡେଣା ଧରିକି ଭିତରକୁ ଟାଣିକି ନେଇଗଲେ। କହିଲେ ଭିତରକୁ ଚାଲ। ସେଠୁ ବୋନର ଫୋନର ସବୁ ମାରା ହେଇଥିଲା, ତାଙ୍କୁ ଚିରାଚିରି କରିଦେଇଛନ୍ତି। ତ କହିଲେ ଆଜି ସନ୍ଧ୍ୟା 5ଟା ସମୟରେ ଆମେ ନିହାତି ଯିବୁ, ତୁମେ ଯାଅ ଭାରି।
ବସିଲୁ ଯେ ସିଏ ଆମକୁ ଧକ୍କା ମାରିକି ଭିତରକୁ ଡାକିକି ଆଣିଲେ। କେସ୍ କରିବୁ। ମୋ ପୁଅ ଯାଇଥିଲା ସେଠିକି, ତା ବାପା ପଡ଼ିଥିଲା ଯେ ଯାଇଥିଲା ତାଠୁ।
ବିଜୟ କୁମାର ବେହେରା।
ଆଚ୍ଛା, କ'ଣ ହେଇଛି?
ବାପାଙ୍କୁ ଡାକିକି ନେଇକି ସେ ପ୍ରକାଶ ବେହେରା ମଇଗଡ଼ର, ଜିଲିଣ୍ଡାର ପ୍ରତାପ ପ୍ରଧାନ, ସେ ନେଇକି ବାପାଙ୍କୁ ନେଇକି ଗଲେ। ସେ ଆଉ ଫେରେଇଲେନି ବାପାଙ୍କୁ। 3 ଦିନ ହେଇଗଲା। 3 ଦିନ ପରେ ମୁଁ ଗଲି। ଗଲା ପରେ ଦେଖିଲି ଯେ ବନ୍ଧରୁ ଭାସିକି ପଡ଼ିଛନ୍ତି ବାପା। ତାପରେ ଆମେ ଫେର ଦେଲୁ ଜିଲିଣ୍ଡାରେ, କିଛି ଶୁଣିଲେନି। ତାପରେ ନରସିଂହପୁରରେ ଦେଲୁ, ସେ ରେଜିଷ୍ଟ୍ରି କରିଦେଲେ, ତଥାପି ବି କିଛି କଲେନି। ତାପରେ ନରସିଂହପୁରରେ ଆସିକି ଆମେ ଥାନା ଆଗରେ ବସିଲୁ, ସେ ତଥାପି ଶୁଣିଲେନି। ଆମକୁ ଭିତରେ ବସେଇଦେଲେ ନେଇକି ଅଲରେଡ଼ି। କିଛି ଶୁଣୁନାହାନ୍ତି। କ'ଣ କରିବା ଆପଣ କରିବେ ଆଉ।